ରକ୍ଷାବନ୍ଧନ ତିଥିରେ ଆମର ନବାନ୍ନ ଭକ୍ଷଣ କରିବା ବୋଲି ସିଦ୍ଧାନ୍ତ ହେଲା। ସେଇ ଦିନଠାରୁ ଆମର ମହିମା ସମ୍ପ୍ରଦାୟରେ ପଶ୍ଚିମ ଓଡ଼ିଶାରେ, କେବଳ ପଶ୍ଚିମ ଓଡ଼ିଶାରେ ଶ୍ରାବଣ ପୂର୍ଣ୍ଣିମାରେ ନବାନ୍ନ କରିଥାଉ।
ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଏହି ଅବସରରେ ପ୍ରତ୍ୟେକ ମହିମା ଆଶ୍ରମ ଠାରେ ବିଭିନ୍ନ ଯେଉଁ ଆଶ୍ରମର ଯେଉଁ ବାବାମାନେ ଅଛନ୍ତି, ନବାନ୍ନ ଭକ୍ଷଣ କରିଛନ୍ତି। ଆମେ ସିଧାସଳଖ ଯେଉଁ ରହିଛି ନର୍ଲା ବ୍ଲକର ଯେଉଁ ରହିଛି ପରଭାଙ୍ଗୀ ଆଶ୍ରମ ଠାରେ ଆମେ ସିଧାସଳଖ କଥା ହେବା, କ'ଣ କ'ଣ ପ୍ରସ୍ତୁତି ରହିଥିଲା ଏବଂ ତାଙ୍କର କ'ଣ କ'ଣ ଆଲୋଚନା ହେଇଥିଲା, କ'ଣ କ'ଣ ତାଙ୍କର ପରମ୍ପରା କ'ଣ ରହିଛି। ଆଜ୍ଞା, କ'ଣ କହିବେ ସାର୍ ଆଜି ଆପଣଙ୍କର ନବାନ୍ନ ଭକ୍ଷଣକୁ ନେଇ?
ମୁଁ ସାଧୁ ପ୍ରଭାକର ଦାସ, ସତ୍ୟ ମହିମା ଆଶ୍ରମ ପରବାଙ୍ଗୀ। ଆଜିକି 25 ବର୍ଷ ହେଲା ଏଇ ଆଶ୍ରମ। ପୂର୍ବରୁ ଆମର ପରମ୍ପରା ରହିଆସିଛି ମହିମା ଧର୍ମର ଯେ ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ପଶ୍ଚିମ ଓଡ଼ିଶାରେ ନୂଆଖାଇଟା ସମସ୍ତେ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରିଥାନ୍ତି। କିନ୍ତୁ ଆମର 64 ସିଦ୍ଧ ସାନକୃପା ସିନ୍ଧୁ ବାବା ପଶ୍ଚିମ ଓଡ଼ିଶାରେ ଯେତେବେଳେ ଭ୍ରମଣ କରୁଥିଲେ, ସେହି ସମୟରେ ପଶ୍ଚିମ ଓଡ଼ିଶାରେ ଆମର ଗଣପର୍ବ ହିସାବରେ ନୂଆଖାଇକୁ ଦେବାଦେବୀ ମାନଙ୍କ ପାଖରେ, ନିଜର ଇଷ୍ଟଦେବୀ ପାଖରେ ନୂଆ ଧାନକୁ ଲଗେଇକିରି, ନୂଆ ଧାନଟା ହେଉଛି ଆମର, ଧାନଟା ହେଉଛି ଆଉ ଚାଉଳଟା ହେଉଛି ଆମର ଓଡ଼ିଶାର ମୁଖ୍ୟ। ତେଣୁକରି ସେଇ ଧାନକୁ ନିଜର ଦେବାଦେବୀ ବା ଇଷ୍ଟ ପାଖରେ ପୂଜା କରିକିରି ଖାଇଥାନ୍ତି। କିନ୍ତୁ ମହିମା ଧର୍ମାବଲମ୍ବୀ କୌଣସି ମୂର୍ତ୍ତି ପୂଜା ନାହିଁ କି କୌଣସି ଦେବାଦେବୀ ପୂଜା ନାହିଁ। ତେଣୁ ସାନକୃପା ସିନ୍ଧୁ ବାବା, 64 ସିଦ୍ଧ ସାନକୃପା ସିନ୍ଧୁ ବାବା କହିଲେ ଯେ ସମସ୍ତେ ତ ଦେବାଦେବୀ ପୂଜା କରନ୍ତି, କିନ୍ତୁ ଆମେ ଦେବାଦେବୀ ପୂଜା କାହିଁକି କରିବା? ଆଉ ଦେବାଦେବୀ ପୂଜା କଲା ପରେ ଆମେ କାହିଁକି ନବାନ୍ନ ଭକ୍ଷଣ କରିବା? ସେଇଦିନଠାରୁ ସିଦ୍ଧାନ୍ତ ହେଲା ଯେ ଶ୍ରାବଣ ଚତୁର୍ଦ୍ଦଶୀ ଦିନ ଉଜାଗର ରହି, ରାତ୍ରି ଉଜାଗର ରହି, ଆର ଦିନ ପୂର୍ଣ୍ଣିମା ରକ୍ଷାବନ୍ଧନ ତିଥିରେ ଆମର ନବାନ୍ନ ଭକ୍ଷଣ କରିବା ବୋଲି ସିଦ୍ଧାନ୍ତ ହେଲା। ସେଇ ଦିନଠାରୁ ଆମର ମହିମା ସମ୍ପ୍ରଦାୟରେ ପଶ୍ଚିମ ଓଡ଼ିଶାରେ, କେବଳ ପଶ୍ଚିମ ଓଡ଼ିଶାରେ ଶ୍ରାବଣ ପୂର୍ଣ୍ଣିମାରେ ନବାନ୍ନ କରିଥାଉ।
ଆଜ୍ଞା, କାଲି ସନ୍ଧ୍ୟାରେ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଏବଂ କେତେ ଦୂରରୁ ବିଭିନ୍ନ ସାଧୁ ସନ୍ଥମାନେ ଆସିଛନ୍ତି?
ବହୁତ ଦୂର ଦୂରାନ୍ତରୁ ଆମର ଭକ୍ତ ପ୍ରବର ସମସ୍ତେ ଆସିକିରି ପହଞ୍ଚିଛନ୍ତି। ସାଧୁ ସନ୍ଥମାନେ ମଧ୍ୟ ଆସିକିରି ପହଞ୍ଚିଛନ୍ତି ବହୁତ ଦୂର ଦୂରାନ୍ତରୁ। ଏଠୁ ଆମର ତଥାପି 4-5ଟା ଜିଲ୍ଲାରୁ ଆସିକିରି ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆମର ଦେଖୁଥିବେ ଆପଣ ଜନସମୂହ, ଆମର ଭକ୍ତ ସମୂହ, ଜନସମାଗମ ମଧ୍ୟ ଭଲ ହେଇଥିଲା। 200-250 ଲୋକ ଭକ୍ତ ସାମିଲ ହେଇଥିଲେ ଆମର କାର୍ଯ୍ୟକ୍ରମରେ। ସନ୍ଧ୍ୟା ସମୟରେ ଆମର ଅଖଣ୍ଡବତୀ ପ୍ରଜ୍ୱଳନ ସହିତ ଅଖଣ୍ଡ ବ୍ରହ୍ମଧୁନି ସ୍ଥାପନ ହେଇଥିଲା ଏବଂ ପ୍ରଭୁଙ୍କୁ ଅର୍ପଣ କରାଗଲା। ଆଉ ଅର୍ପଣ କରିବା ପରେ ପରେ ନାମ ଭଜନ ସହିତ କିଛି ଆଲୋଚନା ମଧ୍ୟ ହେଇଥିଲା।
ଆଜ୍ଞା, ସକାଳୁ କେତେ ଟାଇମରେ ଆପଣ ନବାନ୍ନ ଭକ୍ଷଣ କଲେ ଏବଂ ପ୍ରଥମେ କେମିତି କାର୍ଯ୍ୟକ୍ରମ ସକାଳୁ କରିଥିଲେ?
ଆମର ସକାଳେ ପ୍ରଥମରେ ବ୍ରାହ୍ମ ମୁହୂର୍ତ୍ତ ସମୟରେ ଆମର ମହାପ୍ରସାଦ ଅର୍ପଣ ହୁଏ, ଯୋଉଟାକୁ ଆମେ ବାଲ୍ୟଲୀଳା କହିଥାଉ। ଆଉ ସେଟା ସେଇ ମହାପ୍ରସାଦକୁ ଆମେ ବାଳକମାନଙ୍କୁ ବାଣ୍ଟିଥାଉ ପ୍ରସାଦ ରୂପରେ। ବାଳକ ମୁଖେ ମହାର ବିପତ୍ତି ଖଣ୍ଡ ତାହାର। ବାଳକମାନଙ୍କୁ ଆମର ମହିମା ଧର୍ମରେ ଅଛି ବାଲ୍ୟଲୀଳା, ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳା କରିଥାନ୍ତି। ତେଣୁ ବାଳକମାନଙ୍କୁ ଦେବା ପାଇଁ ସେ ବାଲ୍ୟଲୀଳାର ମହାପ୍ରସାଦ ଅର୍ପଣ କରାଯାଏ। ତତ୍ପରେ ଆମର ନବାନ୍ନ ପାଇଁ ସମସ୍ତ ଭକ୍ତ ସମୂହ ଏକତ୍ରିତ ହୋଇ ଯିଏ ବରିଷ୍ଠ ସାଧୁ ଥିବେ, ଆଉ ସେଇ ସାଧୁଙ୍କ ଦ୍ୱାରା ସେ ନବାନ୍ନଟା ପ୍ରଭୁଙ୍କୁ ଅର୍ପଣ କରାଯାଏ। ଏବଂ ଆମର ଆଜି 7ଟା ସମୟରେ, ପୂର୍ବାହ୍ନ 7ଟା ସମୟରେ ଆମର ଆଜି ନବାନ୍ନ ଲାଗି ହେଇଥିଲା ଏବଂ ନବାନ୍ନ ସମସ୍ତ ଭକ୍ତ ବୃନ୍ଦ ଯେତେ ବି ଆମେ ଅଛୁ, ଆବାଳ ବୃଦ୍ଧ ବନିତା, ସାଧୁ ସନ୍ଥ, ଆବାଳ ବୃଦ୍ଧ ବନିତା, ଜଗତ ଭଗତ ଯେତେ ବି ଅଛୁ, ସମସ୍ତେ ଏକତ୍ରିତ ହେଇକିରି ଗୋଟିଏ ସାଙ୍ଗରେ ଆମେ ନବାନ୍ନ ଭକ୍ଷଣ କରିଥାଉ।
ନିଶ୍ଚିତ ଭାବରେ ଯେଉଁ ରହିଛି ପରଭାଙ୍ଗୀ ଆଶ୍ରମ, ଏଇଠାରେ ବିଭିନ୍ନ ବର୍ଷରେ ବିଭିନ୍ନ ପ୍ରକାର କଳା ସଂସ୍କୃତି ବି ମଧ୍ୟ ପାଳନ କରାଯାଏ ଏବଂ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ସାଧୁ ସନ୍ଥମାନେ ଆସନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରନ୍ତି। ଆଜ୍ଞା, କ'ଣ କହିବେ, ଆପଣ କେଉଁ ଆଶ୍ରମରୁ ଆସିଛନ୍ତି ଏବଂ କ'ଣ ଆପଣଙ୍କୁ କେମିତି ଲାଗୁଛି ଆଶ୍ରମ?
ମୁଁ ସାଧୁ ବେଣୁ ଦାଦା, ସତ୍ୟ ମହିମା ଆଶ୍ରମ ତଲଜାନିପୁର ଆସିଛି। ଏ କାର୍ଯ୍ୟକ୍ରମ ତ ଆମ ପ୍ରତିବର୍ଷ ଆରମ୍ଭ ହୁଏ। ଏଭଳି ଭାବରେ ଏମିତି ପ୍ରଚାର ପ୍ରସାର ପାଇଁ ନବାନ୍ନ ଭକ୍ଷଣର ଏ ପୁନଃ ପୁନଃ ପ୍ରତିବର୍ଷ ଏମିତି କରାଯାଏ। ଆଉ ମହିମା ଧର୍ମ ସଂସ୍କୃତି ବୋଧ ସମସ୍ତଙ୍କୁ, ଆଉ ସମସ୍ତେ ଏକାଠି ମିଳିମିଶି ନବାନ୍ନ ଭକ୍ଷଣ କରି ସମସ୍ତେ ନବଚେତନା ଜ୍ଞାନ ପ୍ରାପ୍ତ କରିଥାଉ। ଯେମିତି ଏଇ ସଂସାରରେ ଜଗତ ଜନମାନେ ଦେବାଦେବୀଗଣ ମୂର୍ତ୍ତିକା ପାଷାଣ ମନ୍ଦିରମାନଙ୍କରେ ପୂଜା କରି ସେମାନେ ବାହୁଲ୍ୟ କାର୍ଯ୍ୟ କରିଥାନ୍ତି ଏବଂ ନବାନ୍ନ ଭକ୍ଷଣ କରିଥାନ୍ତି। ତା କାର୍ଯ୍ୟ ପୂର୍ବରୁ ଆମେ ନବାନ୍ନ ଭକ୍ଷଣ କରି ବ୍ରହ୍ମଚେତନ ପ୍ରାପ୍ତ କରିବା ପାଇଁ ପୁନଃ ପୁନଃ ଜାଗୃତ କରି ଆସୁଅଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ବିଭିନ୍ନ ଅଞ୍ଚଳରୁ ଏହା ହେଉଛି ତାଙ୍କର ଧ୍ୱନି ଜାଳିବାର ଯୋଉ ରହିଛି ଆଶ୍ରମର ଯୋଉ ରହିଛି ଆଶ୍ରମର ଧ୍ୱନି ମଣ୍ଡପ। ଧ୍ୱନି ମଣ୍ଡପ ଠାରେ ବିଭିନ୍ନ ଏକତ୍ରିତ ହୋଇ ସେମାନଙ୍କର ଯୋଉ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ତାଙ୍କର ପ୍ରାର୍ଥନା କରୁଥିବା ସହିତ ବିଭିନ୍ନ ଅଞ୍ଚଳରୁ ଏକତ୍ରିତ ହେଇଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି, ଏହା ହେଉଛି ପରଭାଙ୍ଗୀ ଆଶ୍ରମ। ପରଭାଙ୍ଗୀ ଆଶ୍ରମ ବିଭିନ୍ନ ଅଞ୍ଚଳର ଜଣାଶୁଣା ଏବଂ ବିଭିନ୍ନ ଯେଉଁ ସରକାରୀ କାର୍ଯ୍ୟକ୍ରମରେ କୌଣସି ଏଠିରେ କିଛି ବ୍ୟବସ୍ଥା ନାହିଁ। ସରକାରଙ୍କର ବ୍ୟବସ୍ଥାରୁ ଏଇ ଆଶ୍ରମକୁ ସରକାର ଯେଉଁ ରହିଛନ୍ତି କିଛି ବ୍ୟବସ୍ଥା କଲେ ଆଗାମୀ ଦିନରେ ଲୋକଲୋଚନ ହେବା ସହିତ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଲୋକ ଆକୃତି ହେବା ସହିତ ବିଭିନ୍ନ କଳା ସଂସ୍କୃତି ମଧ୍ୟ ଭରପୁର ହେବ। ଯେହେତୁ ନର୍ଲା ବ୍ଲକର ଯେଉଁ ରହିଛି ଉଲିକୁପା ପରଭାଙ୍ଗୀ ଆଶ୍ରମର ଯେଉଁ କୌଣସି ବ୍ୟବସ୍ଥା ନାହିଁ, ଯେହେତୁ ଏ ଅଞ୍ଚଳରେ ପାଣିର ମଧ୍ୟ ଟିକେ ସର୍ଟ ରହୁଥିବାରୁ ବିଭିନ୍ନ ଆଶ୍ରମର ବାବାମାନେ ଆସୁଛନ୍ତି, ସେମାନଙ୍କର ଅସୁବିଧା ସମ୍ମୁଖୀନ ହେଉଥିବାରୁ ଜନସାଧାରଣ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଆଉ ଜଣେ ଆଜ୍ଞାଙ୍କ ସହିତ କଥା ହେବା, କ'ଣ ରହିଛି। ଆଜ୍ଞା, କେନୁ ଆସିଛନ୍ ଆଉ ଆଶ୍ରମରେ କେନ୍ତା ପରିଚାଳନାରେ ଭଲ ରହୁଛି କି?
ଆଜ୍ଞା, ମୁଇଁ ମୋଟେର ପଞ୍ଚାୟତରୁ ଆସିଛି, କୁସୁମଖୁଣ୍ଟି। ମୋ ଏଇ ଜାଗା ଭଲ ଲାଗ୍ସି, ମୋର୍ ଗୁରୁ ମୁଇଁ ଟିକେ।
ନିଶ୍ଚିତ ଭାବରେ ଯେଉଁ ପରିବେଶ ସୁନ୍ଦର, ପାହାଡ଼ ଏବଂ ଜଙ୍ଗଲ ରହିଥିବାରୁ ବିଭିନ୍ନ ଯେଉଁ ସୁନ୍ଦର ଭାବରେ ରହିଛି। ହେଲେ ଏଠିରେ ଯେଉଁ ସରକାରଙ୍କର ବ୍ୟବସ୍ଥା ଏଠିରେ ଯଦି ରହିବ, ପାଣିର ଯେଉଁ ଟିକେ ବ୍ୟବସ୍ଥା ହେଲେ ଆଗାମୀ ଦିନରେ ଯେଉଁ ସନ୍ଥମାନେ ଆସୁଛନ୍ତି ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ। ଆଜ୍ଞା, କ'ଣ କହିବେ, ଆପଣ କେନୁ ଆସିଛନ୍?
ତାର ମୋ ଘର ଅଛି ଗୋକୁଳେଶ୍ୱର। ଏଠୁ ଆଜି ଯେହେତୁ ନୂଆଖାଇ ହଉଛି, ସେଥିପାଇଁ ମୁଁ ଆସିଛି। ଆଶ୍ରମଟା ଭଲ ଅଛି। ଆମର ବନ୍ଧୁ ବାବା ପରିଚର୍ଯା ବି ଠିକ୍ ରହିଲା। କିନ୍ତୁ ଗୋଟେ ଅସୁବିଧା ହେଉଛି ଏଠି ଟିକେ ଯଦି ଆମର ସୁବିଧା ହେବା କଥା, ପାଣି ଫାଣି ରହିକି ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଯେଉଁ ସବୁ ଆଉ ଟିକେ ଯଦି ସରକାର ତରଫରୁ କିଛି ସୁବିଧା ମିଳନ୍ତା, ତାହେଲେ ଏଇ ଅଞ୍ଚଳର ଲୋକମାନେ ଏଇ ମଠ ପ୍ରତି ଆହୁରି ଆକୃଷ୍ଟ ହୋଇପାରନ୍ତା, ଏଇ ଅଲେଖ ଧର୍ମ ଆହୁରି ଟିକେ ଲୋକପ୍ରିୟ ଏଇ ଅଞ୍ଚଳରେ ହୋଇପାରନ୍ତା ବୋଲି ମୁଁ ବିଶ୍ୱାସ।
ଆଜ୍ଞା, ଏଟା ପାହାଡ଼ ତଲେ ଯେଉଁ ଗୋଟିଏ ଆଶ୍ରମ ଅଛି, ଏଠିରେ ଖରା ଦିନେ ପ୍ରବଳ ଗରମ ହଉଛି, ଲାଇଟର ମଧ୍ୟ ବ୍ୟବସ୍ଥା ନାହିଁ।
ଗରମ ଅଛି। ନାହିଁ।
କ'ଣ କହିବେ ଆପଣ, ସରକାରକୁ କ'ଣ ଅନୁରୋଧ କରିବେ ଯେ ଏଠିରେ କୌଣସି କାଣା ବ୍ୟବସ୍ଥା କଲେ ଯେମିତିକି ଜନସାଧାରଣ ସହିତ ଆପଣଙ୍କର ସାଧୁ ସନ୍ଥ ମଧ୍ୟ ଉପକୃତ ହେବେ?
ଦେଖନ୍ତୁ, ସରକାରଙ୍କର ଗୋଟେ ବିଭାଗ ଅଛି, ପ୍ରତ୍ନତତ୍ତ୍ୱ ବିଭାଗ ବୋଲିକରି, ଦେବୋତ୍ତର ବିଭାଗ ବୋଲି ଗୋଟେ ବିଭାଗ ବି ଅଛି। ସେଇ ବିଭାଗକୁ ମୁଁ ଅନୁରୋଧ କରୁଛି, ସେଇଠି ଦୃଷ୍ଟି ଦିଅନ୍ତୁ, ଏଇ ଅଞ୍ଚଳବାସୀଙ୍କୁ ଏଇ ଆଶ୍ରମ ପ୍ରତି ଆହୁରି ଟିକେ ଲୋକପ୍ରିୟ ହୁଅନ୍ତୁ।
ନିଶ୍ଚିତ ଭାବରେ ଖବର ପ୍ରସାରଣ ପରେ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବେ ବୋଲି ଆଶା ଏବଂ ବିଶ୍ୱାସ ରହିଛି। କଳାହାଣ୍ଡି ଜିଲ୍ଲା ପରଭାଙ୍ଗୀରୁ ଗୁପ୍ତେଶ୍ୱର ହାତୀ, G99 news.